Hi friends, welcome back my YouTube channel Sonal Das Lifestyle. ଆଶା କରେ ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତଥାପି କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରହୁଛି, ଯଦି କେହି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆକ୍ଚୁଆଲି ମୋର ପୁରୁଣା ଆଇଡ଼ିଟା, ମାନେ ପୁରୁଣା ଚ୍ୟାନେଲଟା ମୋର ବ୍ଲକ୍ ହେଇଯାଇଛି। ସେଥିଲାଗି ମୁଁ ନୂଆ ଚ୍ୟାନେଲ୍ ଖୋଲିଛି। ଆଉ ଭଲ ଲାଗୁନି ଠିକ୍ସେ ଆଉ ଭିଡ଼ିଓ କରିବା ପାଇଁ। ମୁଁ ସେଥିପାଇଁ ପ୍ରାୟ ଭିଡ଼ିଓ ଆଉ ପକାଉନି। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ସରି। ଆଉ ଆଜି ଫାର୍ଷ୍ଟ ଟାଇମ୍, ଆଜି ବହୁତ ଦିନ ପରେ, ପ୍ରାୟ 4-6 ମାସ ପରେ ମୁଁ ଗୋଟେ ଭିଡ଼ିଓ ଆଣୁଛି। ଭାବୁଛି ପକେଇବି ବୋଲି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ନିହାତି ଭାବରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ନିହାତି ପକେଇବି ଆଉ ବାର ବାର ପକେଇବି। ଆଉ ଆଜି ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଞ୍ଜା, ଏ ଦେଖନ୍ତୁ, ମଞ୍ଜା ତରକାରୀ, ମାନେ ତରକାରୀ ତ ନୁହଁ, ମଞ୍ଜା ରାଇ ଯେଉଁଟା କହନ୍ତି। ମୁଁ କେବେ ତ ବନେଇନି, କାହିଁକିନା ମୁଁ ଯେହେତୁ ମୋର ଶାଶୁ ନାହାନ୍ତି, ନିହାତି ଭାବରେ ମୋତେ ବନେଇବାକୁ ପଡ଼ୁଛି, କାଟିବାକୁ ମଧ୍ୟ ପଡ଼ୁଛି, କାହିଁକିନା ମୁଁ କାଟେନି ମଧ୍ୟ, ମୋତେ ଆସେନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆପଣମାନଙ୍କୁ ତଥାପି ଯେ କେମିତି କ'ଣ ହେଇଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ଦେଖନ୍ତୁ କେମିତି କେମିତି କାଟିଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ମଞ୍ଜା। ଆଉ କେମିତି ହେଇଛି, ନିହାତି ଭାବରେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ କେମିତି ହେଇଛି, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ like, comment, share and subscribe କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଏ ଦେଖନ୍ତୁ, ମୁଁ ମଞ୍ଜା କାଟି ଦେଇଛି। ଏରା ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ଏରା ଗୋଲ ଗୋଲ କରି ଥୋଇଛି କାଟିବି ବୋଲି। ଚାଲନ୍ତୁ ଦେଖିବା କେମିତି। ବର୍ତ୍ତମାନ ମୁଁ ବେସର କଷେଇ ଦେଇଛି, ଭଲ ଭାବସେ ହେଇଗଲାଣି ବେସର। ଏଥିରେ ଆମେ ମଞ୍ଜା ଆଡ଼୍ କରିବା। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ବର୍ତ୍ତମାନ ମଞ୍ଜା ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ ମଞ୍ଜା ଆଡ଼୍ କରିଦେଇଛି ଆଉ ତାକୁ ଭଲସେ କଷାକଷି କରିଦେଇଛି। ବର୍ତ୍ତମାନ ଏବେ ସିଝେଇବା ଟାଇମ୍, ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଆମ ମଞ୍ଜା ରାଇ ପୁରା ରେଡ଼ି ହେଇଯାଇଛି, ଖାଲି ଖାଇବା ବାକି। ମୁଁ ପୁରା ଶୁଖିଲା କରିଦେଇଛି। ଆପଣ ଚାହିଁଲେ ଝୋଳ ମଧ୍ୟ ରଖିପାରିବେ।